ଭାରତରେ କୋଭିଡ ସଂକ୍ରମଣ ଏମିତି ଏକ ସ୍ଥିତିରେ ପ୍ରବେଶ କରୁଛି ଯେଉଁଠି ସଂକ୍ରମଣ ହାର ବେଶ୍ କମ୍ ବା ମଧ୍ୟମ ଧରଣର ରହୁଛି। କିଛି ମାସ ତଳେ ଯେଉଁଭଳି ଭାବରେ ସଂକ୍ରମଣ ହାର ଅଧିକ ରହୁଥିଲା ଏବଂ କୋଭିଡ ସଂକ୍ରମଣ ପିକ୍ ଛୁଇଁଥିଲା, ସେଭଳି ସ୍ଥିତି ଏବେ ଦେଖିବାକୁ ମିଳିନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏହା କହିଛନ୍ତି। ଇଏ ଏମିତି ଏକ ସ୍ଥିତି ଯେଉଁଠି ଲୋକେ ଭାଇରସ ସହ ବଞ୍ଚିବା ଶିଖିଯାଆନ୍ତି। ଏହା ମହାମାରୀର ଏକ ବିପରୀତ ସ୍ଥିତି। 2022 ସୁଦ୍ଧା ଦେଶରେ 70% ଲୋକ ଟିକା ନେଇସାରିଥିବେ ବୋଲି ଆଶା ରହିଛି। ଏହାପରେ ଦେଶ ସ୍ୱାଭାବିକ ସ୍ଥିତିକୁ ଫେରିପାରିବ ବୋଲି ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ଅକ୍ଟୋବର ମାସରେ ସଂକ୍ରମଣ ପୁଣି ପିକ୍ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ତେବେ ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ବିଭିନ୍ନ ରାଜ୍ୟରେ ସଂକ୍ରମଣର ଭିନ୍ନ ଭିନ୍ନ ଅବସ୍ଥା ଦେଖାଯାଇପାରେ।